ଆମେ ଦେଖିବା ବର୍ତ୍ତମାନ ଯେ ଇମ୍ପେରେଟିଭ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ନେଇକି କେମିତି ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କରିବା। ଆଚ୍ଛା, ଇମ୍ପେରେଟିଭ ସେଣ୍ଟେନ୍ସ ନର୍ମାଲି କ'ଣ ହୁଏ ନା ଆଦେଶମୂଳକ ବାକ୍ୟ ଆମେ ଯାହା କହିବା। ତ ଏଠି ଗୋଟେ ଏକ୍ଜାମ୍ପଲ ଦେଖିବା। The doctor said, "Take some vitamin tablets." Vitamin tablet ନିଅ ବୋଲି ଡକ୍ଟର ପରାମର୍ଶ ଦେଲେ ବା ଉପଦେଶ ଦେଲେ ବି ଆମେ କହିପାରିବା, ଆଡଭାଇସ୍ କହିପାରିବା। ତେଣୁ ସେଠି କ'ଣ ଲେଖିଛି ଆନ୍ସର? ଏଟା ହେଉଛି ଡାଇରେକ୍ଟ ସ୍ପିଚ୍, ଇଏ indirect speech. Indirect speech. The doctor advised, ସେଇଠି ଜାଗାରେ ସେ ଆଡଭାଇସ୍ ଲେଖିଲା। ନେକ୍ସଟ ଟୁ କନେକ୍ଟର ହିସାବରେ ୟୁଜ୍ କଲା, ଟୁ ଯୋଡ଼ିଛି। The doctor advised to take some vitamin tablets. ଠିକ ଅଛି, ଏଇଟା କିଛି ଚେଞ୍ଜେସ୍ ହେଇନି, to take some vitamin tablets. ସେମିତି ଆଉ ଗୋଟେ ଦେଖିବା। He said to Himadri, "Don't run around." ଦୌଡ଼ ନାହିଁ ବୋଲି କହିଲେ, ତାମାନେ କ'ଣ ହେଲା? ଅର୍ଡର ଦେଲା। ହି ଅର୍ଡର୍ଡ, ଏଠି ସେଇଟା ଅର୍ଡର ହେଇଛି। He ordered Himadri not to run. Don't ଥିଲା ବୋଲି ଇଏ ନଟ୍ ଆସିଲା, not to run around. ଆଚ୍ଛା, ଏଇ ଦୁଇଟା ବାକ୍ୟରେ ଆମେ କ'ଣ ଗୋଟେ କମନ୍ ଦେଖୁଛନ୍ତି ଯେ ଆଜ୍ ୟୁଜୁଆଲ ଯେମିତି ଆଗରୁ ଆମେ ଷ୍ଟେଟମେଣ୍ଟରୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ଶିଖିଛନ୍ତି ଆଉ ଗୋଟେ ଭିଡ଼ିଓରେ, ତ ସେଥିରେ ଯେମିତି କହିଥିଲି ଯେ କମା, ଇନଭର୍ଟେଡ୍ କମା ରିମୁଭ୍ ହବ, ଏଠି ବି ହେଇଯାଇଛି। ଦୁଇଟି ଏକ୍ଜାମ୍ପଲ୍ ଆମେ ଦେଖିଲେ। ଫାଇନାଲି ଫୁଲ୍ ଷ୍ଟପ୍ ଲାଗିଛି। ଆଉ କ'ଣ ହେଇଛି ନା କନେକ୍ଟର ହିସାବରେ ଏଠି ଟୁ ୟୁଜ୍ ହେଇଛି। ସେଠି କ'ଣ ଥିଲା? ଦ୍ୟାଟ୍ ଲାଗୁଥିଲା, ଏଠି ଟୁ ୟୁଜ୍ ହେଇଛି। କିନ୍ତୁ ଏଠି ଡାଇରେକ୍ଟ ଷ୍ଟେଟମେଣ୍ଟ ଥିଲା ବୋଲି ଟୁ ଲାଗିଗଲା। ଏଠି ନେଗେଟିଭ ଷ୍ଟେଟମେଣ୍ଟ ଆସିଛି ବୋଲି don't run ଥିଲା, ତେଣୁ ଏଠି not two ଆସିଲା, ନଟ୍ ପରେ ଟୁ ଆସିଛି ଏଠି। ଓକେ, ଏଇ ଟିକେ ଚେଞ୍ଜେସକୁ ମନେ ରଖିବ। ବାକି ସବୁଠୁ କିଛି ମନେ ରଖିବା ଜିନିଷ ଯଦି ଅଛି ତାର ସେଇଟା ହେଲା ଏଠି ଆଡଭାଇସ୍ ହେଇଛି, ଏଠି ଅର୍ଡର ଆସିଛି। ଆଚ୍ଛା, ଆମେ ଜାଣନ୍ତି command sentence, when we give order, suggestion, request, advice, ନାଇଁ କି, ସେ ସମୟରେ ଆମେ ୟୁଜ୍ କରିବା ଇମ୍ପେରେଟିଭ ସେଣ୍ଟେନ୍ସ କହିପାରିବା ବା ସେଇଭଳିଆ ବାକ୍ୟକୁ ଆମେ ଇମ୍ପେରେଟିଭ ମୋଡରେ ଅଛି ବୋଲି କହନ୍ତି। ତ ଏଠି ବାକ୍ୟର ଆକ୍ଚୁଆଲି ଇଣ୍ଟେନସନ୍ କ'ଣ, ମାନେ ଯିଏ କହୁଛି ବକ୍ତା, ତାର ଇଣ୍ଟେନସନ୍ କ'ଣ, ସିଏ ସଜେଷ୍ଟ କରୁଛି କି ଆଡଭାଇସ୍ ଦଉଛି କି ମାନେ ରିକ୍ୱେଷ୍ଟ କରୁଛି କି ଅର୍ଡର ଦଉଛି, ସେ ଅନୁସାରେ ଆମେ ଏଠି ଆଡଭାଇସ୍ ବା ଅର୍ଡର ଲେଖିବାକୁ ପଡ଼ିବ। ଠିକ ଅଛି। ପୁଣି ଏଇଟା ପାଷ୍ଟରେ ଥିଲେ ଆଡଭାଇସ୍, ଏଇଟା ସେଇଟା ଅଛି, ତେଣୁ ଆଡଭାଇସ୍ ହେଲା। ଯଦି ସେ ଥାନ୍ତା ତାହେଲେ ଖାଲି ଆଡଭାଇସ୍ ହେଇଥାନ୍ତା। ତ ଏଠି ସେମିତି ସେଇଟା ଅଛି, ସେ ଅନୁସାରେ ଅର୍ଡର ହେଲା। ଓକେ, ତ ପାଷ୍ଟ ଥିଲେ ପାଷ୍ଟ ହବ। ଆଉ ନର୍ମାଲି ଏଟା ଆମେ କ'ଣ ଦେଖିଲେ ନା ଏଇ ଯୋଉ ଅର୍ଡର ଆଡଭାଇସ୍ ଚେଞ୍ଜ ହେବାଟା ଗୋଟେ ଜିନିଷ ମନେ ରଖିଲା ଭଳିଆ ଗୋଟେ ଜିନିଷ ଅଛି ଏଠି। ଆଉ ସେକେଣ୍ଡ ଥିଙ୍ଗ ଆସୁଛି ଟୁ ସହିତ କନେକ୍ଟ ହବ, ଯଦି ନେଗେଟିଭ ଅଛି not two ସହିତ କନେକ୍ଟ ହବ। ଓକେ, ବାକି ଏଇ ୟୁଜୁଆଲ ଜିନିଷ ରହିଛି ସେମିତି ରହିବ, ଫୁଲ୍ ଷ୍ଟପ୍ ଦିଆହବ। ଇଏ ହେଲା ଆମର ଇମ୍ପେରେଟିଭ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍। ତାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପଳେଇ ଆସିଲା। She said, "What a beautiful flower." She said, "What a beautiful flower." ଆଚ୍ଛା, ଏଠି what a beautiful flower ଟା ଏକ୍ଜାକ୍ଟ ଯିଏ କହିଛି, ତ ଆମର ନର୍ମାଲ ଯେମିତି ରୁଲ ରହିଲା, ଏଇ କମା, ଏଇ ଗୋଟେ କମା ଏଠି ରିମୁଭ୍ ହେଇଗଲା। ତ what a beautiful flower ଟାକୁ the flower was beautiful ଲେଖା ହେଇଗଲା, କାହିଁକିନା ଏଠି କିଛି ନହେଲେ ଇଜ୍ ଅଛି। What a beautiful flower it is, actually it is ବୋଲି କୁହାଯାଏ, it is R hide ରହିଥାଏ। ତ ଏଠି ଇଜ୍ ଥିଲା ମାନେ ପ୍ରେଜେଣ୍ଟ ଟେନ୍ସ ଥିଲା, ତାକୁ ପାଷ୍ଟ କରିଦେଲା, ସେ ୱାଜ୍ ଲେଖିଲା ଏଠି। ଆମକୁ ପାଷ୍ଟ କାହିଁକି ହେଲା? ଯେହେତୁ ଏଠି it is ରହିଛି, it is we ହେଇକି ରହିଛି, ଲୁଚିକି ରହିଛି, ତେଣୁ ଇଜ୍ ପାଇଁ ଏଠି ୱାଜ୍ ହେଇଗଲା। The flower was beautiful. ଇଏ ନର୍ମାଲି ଆମର ଆସର୍ଟିଭ ସେଣ୍ଟେନ୍ସ ବା ଷ୍ଟେଟମେଣ୍ଟକୁ ପଳେଇ ଆସିଲା। ଫାଇନାଲ ଏଠି ବି ଦ୍ୟାଟ୍ ସହିତ ଯୋଡ଼ି ହେଲା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବି ଆଫର୍ମେଟିଭ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଭଳି ଏଠି ବି ଦ୍ୟାଟ୍ ଦେଇକି ଆମେ ତାକୁ ଯୋଡ଼ିଲେ। ଆଉ କ'ଣ ଆସିଲା ନା ସେଇଠି ଜାଗାରେ ଏକ୍ସକ୍ଲେମ୍ ରହିଲା। କ'ଣ ପାଇଁ ନା ଏକ୍ସାଇଟେଡ୍ ଥାନ୍ତି ଯେତେବେଳେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ କ'ଣ ମନରେ ଗୋଟେ ଉତ୍ସାହ ଥାଏ, ତ ଉତ୍ସାହର ସହିତ କିଛି କୁହାଉଛି ବା ଆଶ୍ଚର୍ଯ୍ୟ ହେଇ କୁହାଉଛି। କୋଉଠି କୋଉଠି ୱଣ୍ଡର ବି ୟୁଜ୍ ହୁଏ, WONDER, wonder, wondered ଇତ୍ୟାଦି ୟୁଜ୍ ହୁଏ। ଠିକ ଅଛି। ତ ଏଠି ସି ଏକ୍ସକ୍ଲେମ୍ ୱିଥ୍ ଜୟ, ଏଟା ଆଡିସନାଲ ଆଉ ଟିକେ ଇନଫର୍ମ ଦେଲା, ତାର ଏକ୍ସାଇଟମେଣ୍ଟ ଆଉ ଟିକେ ବଢ଼େଇ ଦେଇଛି ଏଠି ସେ। She exclaimed with joy that the flower was beautiful. ଇଏ ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଗୋଟିଏ ଆମେ ବର୍ତ୍ତମାନ ଦେଖିବାର ଅଛି ଯେ କ୍ୱେଶ୍ଚନ୍ ମାନେ ଇଣ୍ଟରୋଗେସନକୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଗୁଡ଼ିକୁ କେମିତି ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କରାଯାଏ। ଓକେ, ସୋ ନେକ୍ସଟ ମୋମେଣ୍ଟରେ ଆମେ ଶିଖିବା, ଜଷ୍ଟ ୱେଟ୍ କର। ବର୍ତ୍ତମାନ ଦେଖିବା ଯେ ୟେସ୍ ନୋ କ୍ୱେଶ୍ଚନ୍ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ କେମିତି ଇନଡାଇରେକ୍ଟ ସ୍ପିଚ୍ କରାଯାଏ। ନର୍ମାଲି ଗୋଟେ ଏକ୍ସାମ୍ପଲ ଦେଲା, He said, "Is he coming back home?" ଏଟା ଏକ୍ଜାକ୍ଟ ୱାର୍ଡଟା, ସେ ଘରକୁ ଫେରୁଛି କି ବା କ'ଣ ଫେରୁଛନ୍ତି? ତ ଆନ୍ସର ସେ କ'ଣ କରୁଛି ଇନଡାଇରେକ୍ଟ ସ୍ପିଚରେ, ଏଟା ଡାଇରେକ୍ଟ ରହିଲା, ଇଏ ଇନଡାଇରେକ୍ଟ ରହିଲା। He asked if he was coming back home. ତ ଏଠି କନେକ୍ଟର ହିସାବରେ ଇଫ୍ ଆସିଗଲା। ଇଫ୍ ଜାଗାରେ ୱେଦର ବି ୟୁଜ୍ ହେଇପାରିବ, WHETHER, WHET H E R, whether ବି ଆମେ ୟୁଜ୍ କରିପାରିବା। If କିମ୍ବା ୱେଦରକୁ ଦେଇ ଆମେ କନେକ୍ଟ କରିବା ୟେସ୍ ନୋ ଟାଇପ୍ କ୍ୱେଶ୍ଚନକୁ, ମନେ ରଖିଥାଅ। ସେକେଣ୍ଡ ଥିଙ୍ଗ, ଏଠି ସେଡ୍ ଜାଗାରେ ଆସ୍କ ଆସିବ, ସେ ଜାଗାରେ ଆସ୍କ ଆସିବ, ସେଡ୍ ଥିଲେ ଆସ୍କଡ ହବ, ଇଡି ଲାଗିବ, ମାନେ ପାଷ୍ଟ ଥିଲେ ପାଷ୍ଟ ଫର୍ମ ଆସିବ। ସେରୁ ଆସ୍କ, ସେଇଡରୁ ଆସ୍କଡ। ଓକେ, ଏଟା ଚେଞ୍ଜ ହେଲା ଯେହେତୁ ପ୍ରଶ୍ନ ପଚରା ହେଉଛି ଏଠି। ସେକେଣ୍ଡ ଥିଙ୍ଗ, ଏଟାକୁ ଏଜ୍ ୟୁଜୁଆଲ ଯେମିତି ଆମେ କହିଥିଲେ ଯେ କୋଉଥିରେ ଟ୍ରାନ୍ସଫର୍ମ କରିବା ଆଫର୍ମେଟିଭ ଷ୍ଟେଟମେଣ୍ଟକୁ, ଯାହା ଦେଇଛି ତ ଷ୍ଟେଟମେଣ୍ଟ ହେଇଗଲା। ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି ତ ପାଷ୍ଟ କଣ୍ଟିନ୍ୟୁସ୍ ହେଇଗଲା। Is coming ଥିଲା, ୱାଜ୍ କମିଂ ହେଇଗଲା, ଆଉ ହି ରହିଲା, he was coming back home. Very simple. ମୁଁ ଆଉଥରେ ରିପିଟ୍ କରୁଛି। ନର୍ମାଲି ଏଇ ଯେଉଁ ରିପୋର୍ଟିଂ ଭର୍ବ ବାକ୍ୟଟି କ'ଣ ହବ ନା ନର୍ମାଲି ତାକୁ ଆମେ ଷ୍ଟେଟମେଣ୍ଟରେ କନଭର୍ଟ କରିବା। ଷ୍ଟେଟମେଣ୍ଟ ହେଇଗଲା ପରେ ଆମ ଯେଉଁ ଟେନ୍ସ ପ୍ୟାଟର୍ନ ରହିଛି, ପ୍ରେଜେଣ୍ଟ ଟେନ୍ସ ଥିଲେ ପାଷ୍ଟ ଟେନ୍ସକୁ ପଳେଇ ଆସୁଛି ସବୁଗୁଡ଼ାକ, ପ୍ରେଜେଣ୍ଟ ସିମ୍ପଲରୁ past simple, present continuous past continuous, ତ ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପାଷ୍ଟ କଣ୍ଟିନ୍ୟୁସ୍ ହେଲା ଆଉ ଷ୍ଟେଟମେଣ୍ଟ କନଭର୍ଟ ହେଇଗଲା। ଫାଇନାଲି ଫୁଲ୍ ଷ୍ଟପ୍ ଲାଗିଲା, କମା ଇନଭର୍ଟେଡ୍ କମା ରିମୁଭ୍ ହେଇଗଲା, ଆଉ ସେଇଠି ଜାଗାରେ ଆସ୍କ ୟୁଜ୍ ହେଲା, ଏଠି ଇଫ୍ ସହିତ କନେକ୍ଟ କରାଗଲା। ୱେଦର ବି ଆମେ ଲେଖିଲେ ଚଳନ୍ତା। ଓକେ, ନେକ୍ସଟ ମୁଭ୍ କରିବା WH question. WH question କ'ଣ? ଏକ୍ଜାମ୍ପଲ ଦେଖ। He said, "Why do I feel so tired?" ମୁଁ କାହିଁକି ବହୁତ ଅଧିକା ଟାୟାର୍ଡ ଫିଲ୍ କରୁଛି, ନାଇଁ କ୍ଳାନ୍ତ ଫିଲ୍ କରୁଛି। ତ he asked why he felt so tired. Normally first ଦେଖିଲେ ଯେ ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଡୁ ଲାଗିଛି, ପ୍ରେଜେଣ୍ଟ ସିମ୍ପଲ ତ ପାଷ୍ଟ ସିମ୍ପଲ ହେଇଗଲା, ଫିଲ୍ ରୁ ଫେଲ୍ଟ ହେଇଗଲା। ସିମ୍ପଲ ପାଷ୍ଟ ସିମ୍ପଲ ହେଉଛି କ'ଣ? V2 form. So I ରୁ ହି ହବ। ଏ ଚେଞ୍ଜେସ୍ ଗୁଡ଼ାକ ବର୍ତ୍ତମାନ ମୁଁ କହିବି ଯେ କ'ଣ ଥିଲେ କ'ଣ ଚେଞ୍ଜ ହୁଏ। ଏଟା ଆଇ ରୁ ହି ହେଇଗଲା, he felt so tired. Okay, ତାପରେ ୱାଇ କୁ ୱାଇ ରହିଲା, ଏଠି କନେକ୍ଟର ଆଉ କିଛି ନାହିଁ, WH question connector କିଛି ନାହିଁ ଏଠି, କେବଳ କମା ଇନଭର୍ଟେଡ୍ କମା ସବୁ ରିମୁଭ୍ ହେଇଯାଇଛି, ଆଉ ସେ ଜାଗାରେ ମାନେ ଆସ୍କ ବା ସେଇଡରୁ ଆସ୍କଡ ହେଇଛି। ଓକେ, ତ ଏଠି ଇଫ୍ ବା ୱେଦର ଲାଗିଲା। ୟେସ୍ ନୋ କ୍ୱେଶ୍ଚନରେ ମନେ ରଖିଲା ବେଳେ ଗୋଟେ ପଏଣ୍ଟ ରହିଲା କି WH କ୍ୱେଶ୍ଚନରେ ସେମିତି କିଛି କନେକ୍ଟର ନାହିଁ ଆର, ସିଧା ଆମେ WH ୱାର୍ଡଟିକୁ ହିଁ କନେକ୍ଟର ଭାବି ସେଠି ଲେଖିଦେଲେ, ଦେନ୍ ବାକି ବାକ୍ୟଟିକୁ ଷ୍ଟେଟମେଣ୍ଟରେ କନଭର୍ଟ କରିଦେଲେ, ଆଉ ଯେଉଁ ତାର ରୁଲ୍ସ ରହିଛି ମାନେ ଟେନ୍ସର ଚେଞ୍ଜେସଟା ସେ ଅନୁସାରେ ଚେଞ୍ଜ ବି କରିବାକୁ ପଡ଼ିବ। ଓକେ, ତ ଇଏ ହେଇଗଲା ଆମର ନର୍ମାଲ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଯେଉଁଥିରେ କି ଆଜି ଆମେ କଭର କଲେ yes no question, WH question, imperative sentence ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ କେମିତି ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କରାଯାଏ, ଏତିକି ଆମେ ଜାଣିଲେ। ବାକି ଯେଉଁ ଚେଞ୍ଜେସ୍ ଗୁଡ଼ାକ ରହିଛି ସେଗୁଡ଼ାକ ମୁଁ କହିଦେଉଛି। ନର୍ମାଲି ଆମେ ଚେଞ୍ଜେସ୍ ଗୁଡ଼ା ଦେଖିବା, ଯେମିତି ଡାଇରେକ୍ଟ ସ୍ପିଚ୍ ଯଦି ଆମର ଏଗୁଡ଼ା ଥାଏ, ଇନଡାଇରେକ୍ଟ ସ୍ପିଚ୍ ଏଇସବୁ ଆସିବ। ନାଉ ଥିଲେ ଦେନ୍ ହେବ, ଏଗୋରୁ ବିଫୋର୍ ହେବ, that today that day ହେବ, ଟୁ ନାଇଟ୍ that night ହେବ, ୟେଷ୍ଟରଡେ ଥିଲେ ଦ ପ୍ରିଭିୟସ୍ ଡେ। ଏଗୁଡ଼ାକ ସ୍ପେଶାଲ ଚେଞ୍ଜେସକୁ ଆମକୁ ମନେ ରଖିବାକୁ ପଡ଼ିବ। Tomorrow the next day, here there, this ରୁ that, this ରୁ those ହେବ। ଓକେ, ଆମେ ଏଠି ଦେଖିଲେ ଯେ ଏଇସବୁ ଚେଞ୍ଜେସ୍ ତ ରହୁଛି, ବଟ୍ ଆକ୍ଚୁଆଲି ୱାନ୍ସ ଖାଲି ଭିଡ଼ିଓ ଦେଖିଦେଲେ ହେବନି। You have to take some questions, means you have to find some questions and prepare it, practice. If you find any difficulties, then comment section ରେ ମୋତେ ଲେଖିକି ଜଣାଅ, so that I will try to give you the answers. Okay, ଭିଡ଼ିଓଟି କେମିତି ଲାଗିଲା? ଯଦି ଠିକ୍ ଲାଗିଛି ୟାକୁ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲଟିକୁ ଆଉ ଭିଡ଼ିଓଟି ସେୟାର ବି କରନ୍ତୁ। Thank you for watching. Have a good day. Bye bye.